Welcome after the break. ଏଇ ଗାଁର ଜଣେ ଭଉଣୀ ସୁସ୍ମିତା ଡାକିଛନ୍ତି, ଗୋଟେ କ'ଣ ଟ୍ରାଡିସନାଲ ଆଉ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବେ ଏ ୱେଷ୍ଟର୍ଣ୍ଣ ଓଡ଼ିଶାର। ଦେଖିବା ଚାଲନ୍ତୁ ସେ ଆଜି କ'ଣ ଶିଖାଉଛନ୍ତି। ସୁସ୍ମିତା, ଆଜି କ'ଣ ରେଡି କରିକି ରଖିଛ?
ଆଜି ଆମେ ବନେଇବା ଚାଉଳ ବରା ସାଙ୍ଗରେ ତେନ୍ତୁଳି ଝୋଲ।
ଚାଉଳ ବରା ତେନ୍ତୁଳି ଝୋଲ, ମାନେ ନାଁଟା ଏପଟ ସାଇଡ୍ର, ବଟ୍ କେମିତିଆ କ'ଣ ହବ ଏଇଟା? କ'ଣ କ'ଣ ରଖିଛ ତା ପାଇଁ?
ଏଇଟା ଆକ୍ଚୁଆଲି ଗୋଟେ କମ୍ବିନେସନ୍ ଡିଶ୍, ଯୋଉଟାକି ଫାର୍ଷ୍ଟ ତ ଗୋଟେ ବରା ବନିବ।
ହଁ। ଆଚ୍ଛା।
ଯେମିତି ଆମର ଢେଙ୍କାନାଳରେ ପ୍ରସିଦ୍ଧ ବରା ଅଛି, ସେମିତି ବରା ବନିବ। କିନ୍ତୁ ଏଠି ଯେମିତି ଢେଙ୍କାନାଳରେ ବିରି ବରା ବନାଯାଏ, ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁଆଡ଼େ ଆପଣ ଯୁଆଡ଼େ ଯିବେ, ବଲାଙ୍ଗୀର ଯିବେ, ବରଗଡ଼ ଯିବେ, ସମ୍ବଲପୁର ଯିବେ, ସେଥିରେ ଚାଉଳ ବରା ବନାଯାଏ।
ହଁ। ଆଚ୍ଛା।
ସେଥିରେ କିଛି ପଡ଼େନି, ଖାଲି ଚାଉଳ ପଡ଼େ।
ହଁ। ଖାଲି ଚାଉଳ ବଟାଟା?
ନୂଆ ଚାଉଳ, ଉଷୁନା ଚାଉଳ ପଡ଼େ।
ହଁ।
ଉଷୁନା ଚାଉଳରେ ବରା ବନେ।
ବହୁତ ଇଣ୍ଟରେଷ୍ଟିଂ ହବ, ଚଟପଟା ହବ। ମାନେ ଚାଉଳର ବରା, ସେଥିରେ ତେନ୍ତୁଳିର ଗୋଟେ ଝୋଳ, ବଢ଼ିଆ ହବ ନା? ଚାଲ ଆରମ୍ଭ କରିବା।
ଚାଉଳକୁ ବତୁରେଇ ଦେଇଛେ। 12-13 ଘଣ୍ଟା ବତୁରେଇଲା ପରେ ଏଇଟା ଆମେ 250 ଚାଉଳକୁ ବାଟିକି ରଖିଛେ।
ଗ୍ରୀନ୍ ଗ୍ରୀନ୍ ଦେଖାଉଛି, ଏଇଟା କ'ଣ?
ସେଟା କିଛି ଧନିଆ ପତ୍ର ପଡ଼ିଛି ସେଥିରେ।
ବାଟିଲା ବେଳକୁ ଧନିଆ ପତ୍ର ପକେଇଛ।
ହଁ, ଧନିଆ ପତ୍ର।
ଠିକ୍ ଅଛି, ଏବେ କ'ଣ କରିବା?
ଏବେ ଏଥିରେ ପଡ଼ିବ ଲୁଣ ପଡ଼ିବ।
ଲୁଣ ପଡ଼ିବ। ମତେ ଗୋଟେ ଜିନିଷ କୁହ ସୁସ୍ମିତା, ଏଇଟା ତମେ ଅରୁଆରେ କାହିଁ କଲନି?
ଅରୁଆରେ କ'ଣ ହୁଏ ନା, ଏଇଟା ବେଶୀ ହାଲକା ହେଇପାରେନି। ତାପରେ ବି ବରା ଗୁଡ଼ା ବହୁତ ହାଲକା ହେଇକି ଉପରୁ ତ ସେଇଟା କ୍ରିସ୍ପି ଲାଗିବ, କିନ୍ତୁ ଭିତରେ ପୁରା ନରମ ଥିବ।
ହଁ। ଆଚ୍ଛା, ସେଲି ବଢ଼ିଆରେ ଗୋଟେ ବରା ହବ। ଏଇଟା କ'ଣ ମିକ୍ସ କରିଦେବା ଏବେ?
ନା, ଏଥିରେ ବେକିଂ ସୋଡ଼ା ପକେଇବା।
ବେକିଂ ସୋଡ଼ା ଟିକେ ପକେଇବା।
ତାପରେ ବେସନ।
ବେସନ ଦେବା।
ତାପରେ ଆମେ ପକେଇବା ଜୁଆଣି ପତ୍ର ପକେଇବା।
ଜୁଆଣି ପତ୍ର।
ହଁ, ୟାକୁ ଆପଣ ଛୋଟ ଛୋଟ କରି ପକେଇବେ, କାହିଁକିନା ବରା ଛୋଟ ହେବ। ସେଥିପାଇଁ ୟାକୁ ଯଦି ବେଶୀ ଲମ୍ବାରେ କାଟିଦେବା ତ ବରା ଲମ୍ବା ହେଇଯିବ, ସେଟା ଭଲ ଦେଖାଯିବନି ଆଉ ସିଝିବନି ଭଲରେ।
ଆଚ୍ଛା। ହଁ।
ତାପରେ ଆମେ ଟିକେ ଜୁଆଣି ପକେଇବା।
ଜୁଆଣି ପକେଇବା।
ଅଳ୍ପ ଟିକେ ନାକ ପକେଇବା, କାହିଁକି ନା ଜୁଆଣି ପତ୍ର ପଡ଼ିଛି।
ଅଲରେଡ଼ି ଜୁଆଣି ପତ୍ର ପଡ଼ିଛି। ଏବେ କ'ଣ ପକେଇବା?
ତାପରେ କିଛି ପକେଇବା ନାହିଁ, ୟାକୁ ଆମେ ଗୋଳେଇବା।
ଗୋଳେଇବା, ଠିକ୍ ଅଛି।
ଏଇଟା ଗୋଳେଇବା ଯେମିତି ଟାଣ ହେବ।
ଆଚ୍ଛା, ଟାଣ ହେଇଯିବ ନା?
ଟାଣ ହେବ, ଟିକେ ବେଶୀ ସମୟ ଗୋଳେଇବା।
ହୁଁ।
ଗୋଳେଇଲା ମାନେ କ'ଣ ନା, ଏଇଟା ଚାଉଳଟା ବିରି ହେଇଥାନ୍ତା କି କିଛି ହେଇଥାନ୍ତା ତ ସେଟା ଆପେ ଆପେ ଫ୍ଲଫି ହେଇଯିବ, କିନ୍ତୁ ଏଇଟା ଚାଉଳଟା, ସେଥିପାଇଁ ଚାଉଳକୁ ଆପଣ ଟିକେ ଭଲ କି ଗୋଳେଇବେ।
ହୁଁ। ଚାଉଳଟା ହବନି, ରାଇଟ୍।
ଏବେ ଆମର ବ୍ୟାଟରଟା ରେଡ଼ି ହେଇଗଲା।
ହୁଁ।
ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଫ୍ରିଡମ୍ର ରିଫାଇଣ୍ଡ ଅଏଲ୍ ଲାଗିବ ଛାଣିବା ପାଇଁ।
ହୁଁ। ଆଚ୍ଛା।
ଏଇ ତେଲରେ ଛାଣିଲା ମାନେ କ'ଣ ନା ଲାଇଟ୍ ବି ହୁଏ ଟିକେ।
ହଁ।
ଆମର ଏବେ ତେଲ ଗରମ ହେଇଯାଇଛି, ଆମେ ବରା ଛାଣିବା।
ଠିକ୍ ଅଛି, ଚାଲ।
ବରା ଛାଣିବା ପାଇଁ ହାତକୁ ଟିକେ ଓଦା କରିଦେବେ।
ଆଚ୍ଛା, ଠିକ୍ ଅଛି।
ଆଉ ଏଇ ବରାଟା ଯେଉଁ ହେବ, ଏଇଟା ଛୋଟ ଛୋଟ ବରା ହେବ।
ହୁଁ। ଆରେ ବାह!
ଏବେ ୟାକୁ ଟିକେ ଆମେ ଗୋଳେଇ ଦେବା, ଦେଖିଦେବା।
ମାନେ ଏତେ ଜାଗା ଅଛି, ଆଉ ପକେଇଲନି ଟିକେ?
ନା, ଏକୁ ବେଶୀ ପକେଇଲେ କ'ଣ ହେବ, ସେ ସବୁ ବରା ଗୁଡ଼ା
ହଁ, ଲାଗି ଲାଗି ଯିବ।
ଲାଗି ଲାଗିଯିବ, ତାପରେ ତାକୁ ସେଇଟା ଭଲରେ ସିଝି ପାରିବନି।
ଆଚ୍ଛା। ହଁ।
ଏଇଟା ଏବେ ସବୁ ବରା ଗୁଡ଼ାକ ଗୋଟା ଗୋଟା ହେଇଗଲାଣି।
ହଁ।
ସିମ୍ କରିକି ୟାକୁ ଛାଡ଼ିଦେବେ, କାହିଁକିନା ବରାଟା ସିଝିବ।
ହଁ।
ଏବେ ଚାଉଳ ବରା ଗୁଡ଼ା ହେଇଗଲାଣି।
ହଁ।
ଦେଖନ୍ତୁ, ଉପରୁ ପୁରା ଗୋଲ୍ଡେନ୍ ଫ୍ରାଏ ହେଇଛି।
ପୁରା ଗୋଲ୍ଡେନ୍ ଫ୍ରାଏ ହେଇଛି ନାଇଁ? ହଁ।
ଆଉ ବେଶୀ ଗୋଲ୍ଡେନ୍ ହେବନି, କାହିଁକି ନା ଏଇଟା ଚାଉଳଟା, ସେଥିପାଇଁ ବେଶୀ ଗୋଲ୍ଡେନ୍ କଲର୍ ଆସିବନି, ଏଇଟା ହ୍ୱାଇଟ୍ ହିଁ ରହିବ।
ହଁ। ହଁ। ଠିକ୍ ଅଛି।
ତାକୁ କାଢ଼ିଦେବା। ଦେଖନ୍ତୁ, ଏଥିରେ ବିଲକୁଲ ବି ତେଲ ପିଇନି।
ହଁ, ତେଲ ପୁରା କମିଯାଇଛି।
ପୁରା ତାର ତେଲ ବିଲକୁଲ ପିଇବନି, ସେଥିରେ ତେଲ ରହିବନି।
ହୁଁ।
ଦାଦା, ଚାଉଳ ବରା ରେଡ଼ି।
ହଁ। ଚାଉଳ ବରା ବଢ଼ିଆ ହେଇଯାଇଛି, ଖାଇବି? ଆଉ
ନାଇଁ, ଏଛେନ୍ ଏଇଟା ନାଇଁ ଖାଇବେ, କାହିଁ ଲାଗି ଇତାର ସାଙ୍ଗେ ଦେମି ମୁଇଁ ଆପଣଙ୍କୁ ଗୋଟେ ତେନ୍ତୁଳି ଝୋଲ। ଏଇଟା ଖାଇବାରେ ଭଲ ଲାଗେ।
ତେନ୍ତୁଳି ଝୋଲ ମାନେ ତେନ୍ତୁଳିର ଗୋଟେ ଝୋଳ, ଗୋଟେ ଖଟା, କେତେ ୟମି ଲାଗିବ। କାହିଁ ସେଟା କୋଉଠି ଅଛି?
ସେଟା ଏବେ ଆମେ ବନେଇବା, ସେଟା ବହୁତ ଜଲ୍ଦି ବନିଯିବ, ୱିଦିନ୍ ଅ ମିନିଟ୍ ସେଟା ବନିବ।
ଆଚ୍ଛା। ତେନ୍ତୁଳିଟାକୁ ବତୁରେଇ ଦେଇକି ତାର ମଣ୍ଡ ବାହାର କରିଦେଇ ଖାଲି ପାଣିରେ ରଖିବେ। ତାପରେ ସେଥିରେ କ'ଣ ପଡ଼ିବ?
ହଁ, ସେଥିରେ ଟିକେ ଅଳ୍ପ ଲୁଣ ପକାନ୍ତୁ।
ଅଳ୍ପ ଲୁଣ ପଡ଼ିବ।
ହଁ, ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ
ହୁଁ। ଟିକେ ଲଙ୍କା ଗୁଣ୍ଡ।
ଟିକେ ଦେବେ।
ହୁଁ।
ହଁ, ଧନିଆ ପତ୍ର।
ଧନିଆ ପତ୍ର।
ତାପରେ ସେ ଅଦା, ସେ ଯେଉଁ ଆମର ରସୁଣ ଅଛି, ରସୁଣ, ହଁ, ରସୁଣ ଛେଚା ଆଉ ଲଙ୍କା ସେ ସବୁ ପକେଇଦେବେ।
ଅଦା ରସୁଣକୁ କାଟିକିନା ଛେଚି ଦେଇଛ।
ତାପରେ ଲାଷ୍ଟ ଫାଇନାଲି ତାକୁ ପକେଇବା, ଆମେ ଟିକେ କଡ଼ି ପତ୍ତା ପକେଇବା। ୟାକୁ ଗୋଟେ ସ୍ପୁନ୍ ଦିଅନ୍ତୁ, ୟାକୁ ଟିକେ ଗୋଳେଇ ଦେବେ। ଚିନି ଟିକେ ଦିଅନ୍ତୁ। ଚିନି କାହିଁକି ନା ଏଇଟା ଖଟା ମିଠା ଗୋଟେ ରାଗ ଏସବୁ ଟେଷ୍ଟ ସବୁ ଆସିବ ଏଥିରେ।
ରାଗ ଟିକେ, ଆରେ ବା!
ଆଉ ଯେଉଁମାନେ ଚିନି ଖାଉନାହାନ୍ତି ସେମାନେ ଗୁଡ଼ ପକେଇଦେବେ। ତେନ୍ତୁଳି ଝୋଲ
ତେନ୍ତୁଳି ଝୋଲ ନା ରେଡି ହେଇଗଲା।
ରେଡ଼ି।
ଚାଲ ଏବେ ସର୍ଭ କରିଦେବା।
ହଁ,
ଠିକ୍ ଅଛି।
ଆମର ଚାଉଳ ବରା ଆଉ ତେତେଲ ଝୋଲ। ଏଛେନ୍ ଟେଷ୍ଟ କରିକିରି କହ କେନ୍ତା ହେଇଛି।
ୱେଟ୍ କରିଥିଲି, ମାନେ ଏତେ ବଢ଼ିଆ ଦେଖାଯାଉଛି ଆଉ ସେ ଯେଉଁ ତେନ୍ତୁଳିଟା ମୋତେ ଏବେଠୁ କେମିତି ଲାଗିଲାଣି। ଚାଖି କହୁଛି କେମିତି ହେଇଛି।
ନିଶ୍ଚୟ।
ଆମେଜିଂ। ଚାଉଳ ବରା ମାନେ ଏଇଟା ପୁରା କ୍ରିସ୍ପି, ଭିତରଟା ନରମ, ବଢ଼ିଆ କୁରମୁରା। ଆଉ ଏଇଟା ତ ମାନେ ଖଟା ମିଠା ରାଗ ବହୁତ ବଢ଼ିଆ ହେଇଛି। ଖାଇକି ଦେଖ।
ନା, ମୁଁ ଆଉ ତମେ ଖାଅ।
ଗୋଟେ ଖାଅ। ଏଇଟା କୁହନ୍ତି ଲାଇଟ୍, ହେଲ୍ଦି ଆଉ ଟେଷ୍ଟି ଫୁଡ୍। ବହୁତ ବଢ଼ିଆ ହେଇଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ସିରିୟସଲି ଗୋଟେ ସ୍ପେଶାଲିଟି। ଏଇଟା ନିଶ୍ଚୟ ଟ୍ରାଏ କରିବେ ଘରେ।
ଚାଉଳ ବରା ଓ ତେନ୍ତୁଲ ଝୋଲ। ପ୍ରଥମେ 250 ଗ୍ରାମ ଉଷୁନା ଚାଉଳକୁ 12-13 ଘଣ୍ଟା ପାଣିରେ ବତୁରାଇ ସେଥିରେ ଧନିଆ ପତ୍ର ପକାଇ ବାଟି ଦିଅନ୍ତୁ। ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣ, ସୋଡ଼ା, 2 ଚାମଚ ବେସନ, ଜୁଆଣି ପତ୍ର ଓ 1 ଚାମଚ ଜୁଆଣି ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ତିଆରି ହୋଇଥିବା ଆଣକୁ ଛୋଟ ଛୋଟ କରି ଛାଣନ୍ତୁ। ସେହିପରି ତେନ୍ତୁଲି ପାଣିରେ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର ଓ ଅଳ୍ପ ଚିନି ପକାଇ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ ବରା ସଙ୍ଗେ ତେନ୍ତୁଲ ଝୋଲ।
Taste of Odisha.